ମହାଶିବରାତ୍ରି ପାଇଁ ଚଳଚଞ୍ଚଳ କୋରାପୁଟର ବାବା ଗୁପ୍ତେଶ୍ୱରଙ୍କର ପୀଠ। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାଲି ଗୁପ୍ତେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ଯୋଗାଣ ସହିତ ଜରୁରୀ ଚିକିତ୍ସା ଯୋଗାଇ ଦେବା ପାଇଁ ଡାକ୍ତରୀ ଟିମ୍ ଉପସ୍ଥିତ ରହିବେ। ଭକ୍ତଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଗୁପ୍ତେଶ୍ୱରଙ୍କ ପୀଠରେ ରାତି 2ଟାରେ ଉଠିବ ମହାଦୀପ। କାଲି ପାଇଁ ଆଜିଠୁ ଭକ୍ତଙ୍କର ସୁଅ ଛୁଟିଲାଣି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପ୍ରଶାସନ ତରଫରୁ ଆମେ ବ୍ୟବସ୍ଥା କରୁ ଯେମିତିକି ପାଣିର ଅସୁବିଧା ରହିବନି ଲୋକଙ୍କୁ। ଏଇ ବର୍ଷ ବି ଆମେ ସେଇ ବ୍ୟବସ୍ଥା କରିଛୁ। ସିଡ଼ିରେ ପ୍ରତି ଗ୍ୟାପ୍ରେ, କିଛିଟା ଗ୍ୟାପ୍ରେ ଆମେ ଟ୍ୟାପ୍ ସିଷ୍ଟମ୍ କରିଛୁ। ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଏଇଥର ଆମେ ଚେଷ୍ଟା କରୁଛୁ ଯେମିତିକି ଟ୍ରାଫିକ୍ ପ୍ରୋବ୍ଲେମଟା ନ ଆସୁ। ପୋଲିସ ଟିମ୍ ସଫିସିଏଣ୍ଟ ରହିବେ। ପାର୍କିଂ ବ୍ୟବସ୍ଥା ଆମେ କରିଛୁ।
ଆମର ପ୍ରସ୍ତୁତି ଶିବରାତ୍ର ପାଇଁ ଜୋରସୋରରେ ଚାଲିଛି। ପ୍ରଶାସନ ତରଫରୁ ମଧ୍ୟ ବହୁତ ତତ୍ପରତା ଦେଖାଉଛନ୍ତି ସେମାନେ, କାମ ଚାଲିଛି। ଆଉ ଗୁପ୍ତେଶ୍ୱରଙ୍କର ପାଖ ହେଇଗଲାଣି ଶିବରାତ୍ର। ବୁଧବାର ଦିନ ତ ଶିବରାତ୍ର, ମହାଶିବରାତ୍ର ହେବ। ତା ପାଇଁ ବି ବହୁତ ପ୍ରସ୍ତୁତ ଚାଲିଛି। ଆମେ କେମିତି ଚେଷ୍ଟା କରୁଛୁ ଲୋକମାନେ ସୁରୁଖୁରୁରେ ଦର୍ଶନ କରିକିରି ତାଙ୍କ ଘରକୁ ଫେରିବେ ମନସ୍କାମନା ପୂର୍ଣ୍ଣ କରି।
शिव जी का दर्शन बहुत जगह में किए हैं, लेकिन गुप्तेश्वर बाबा का जो दर्शन, उनका जो यहाँ पे रूप हम देखे हैं, ये यूनिक है। कहीं पे नहीं देखे, कहीं पे भी नहीं देखे। इतना शांत, इतना शांति लगा मन में, हम लोग समझा नहीं पाएंगे।
ପ୍ରଶାସନ ଆମର ଯେଉଁ ଦୋକାନ ଉପରକୁ ଉଠେଇଛି, ତା ସେ ଜିନିଷ ନେଇକିନା ଯାତ୍ରୀ ହଇରାଣ ହେବେ। କାହିଁକି ଦୋକାନୀ ପାଖରେ ସବୁ ଜିନିଷ ରହିଲା, ଯାତ୍ରୀ ଆଇଲେ ପାଣି ରହିଲା, ତାପରେ ଭୋଗ ରହିଲା, ଆଉ ଦହି ବି ରହିଲା। ଏଇ ଜିନିଷ ଆମେ ଧରିକିନା ଏଇ ମନ୍ଦିର ପ୍ରାଙ୍ଗଣରେ ଆମେ ଏଇ ଦୋକାନ କରିଥିଲୁ। ତବେ ପ୍ରତ୍ୟେକ ବର୍ଷ ଏଇଭଳିଆ ହେଉଛି, ପ୍ରତ୍ୟେକ ବର୍ଷ ଏଇଭଳିଆ କରିକିନା ଯାଉଛନ୍ତି, କୌଣସି ଥଇଥାନ କରିନାହାନ୍ତି।